ଦୀର୍ଘକାଳ ଦିନ ବିତିଗଲା ଘୁରି ଘୁରି ବନେ, ତଥାପି ନ ମିଳିଲା ଗଣ୍ଡାର ସନ୍ଧାନ। ପିତୃଶ୍ରାଦ୍ଧ ପାଇଁ ଅନ୍ୱେଷଣ କରି ଗଣ୍ଡାରକୁ ଛିନ୍ନ ଛିନ୍ନ କ୍ଳାନ୍ତ ଆବାସ ଶରୀର। ଏ କଣ ବ୍ୟର୍ଥ ହେବ ମୋର ପରିଶ୍ରମ? ଧର୍ମରାଜା ପିତୃଶ୍ରାଦ୍ଧ ନହିବ ପୂରଣ। ଏହି ଅଦୂରର ଜଳାଶୟ ପାଶେ ଶୁଣାଯାଏ ଗଣ୍ଡା ପାଦ ଧ୍ୱନି। ଏ ସେଇ ବାସ୍ତବରେ ଗଣ୍ଡାର। ଯାଏ ଜଳପାନ କରି ଫେରିବା ସମୟ ବଧିବି ଗଣ୍ଡାର। ହଁ ହଁ, ଜଳପାନ କରି ଫେରିବା ସମୟ ବଧିବି ଗଣ୍ଡାର।
ଏତେ ଦିନେ ପୂର୍ଣ୍ଣ ହେଲା ପାର୍ଥର କାମନା। ମାଂସ ଧରି ଫେରିବି ବାରୁଣା, ମାଂସ ଧରି ଫେରିବି ବାରୁଣା। ଏକ ଆଶ୍ଚର୍ଯ୍ୟ, ବନ୍ୟ ପଶୁ ଗଣ୍ଡାର ଶରୀରେ ଦେବ ଦୁର୍ଲଭ ରତ୍ନେନ୍ଦୁ ଭୂଷଣ। ବୋଧହୁଏ ତାର ପୋଷ୍ୟ ଗଣ୍ଡା। ଗଣ୍ଡା ମାଂସ ଆବଶ୍ୟକ ମୋର, ଆବଶ୍ୟକ ନାହିଁ ମୋର ରତ୍ନ ଅଳଙ୍କାର। ଯାଏ କରିବି ଅପେକ୍ଷା, ଗଣ୍ଡା ରକ୍ଷକ ଆସିଗଲେ ତାର ଧନ ମାଂସ ଧରି ଫେରିବି ବାରୁଣା। ହଁ, ମାଂସ ଧରି ଫେରିବି ବାରୁଣା, ଫେରିବି ବାରୁଣା।
ଏ ପର୍ଯ୍ୟନ୍ତ ମାତା ପାର୍ବତୀଙ୍କର ଗଣ୍ଡା ନ ଫେରିଲା ଗୃହେ, ରଥ ଭ୍ରଷ୍ଟ ହୋଇ କିବା ଚାଲିଗଲା ଦୂରେ। ନା, ଯାଇ ଦେଖିବାକୁ ହେବ ଗଣ୍ଡା ଗଲା କେଉଁ ଦିଗେ। ହଁ, ଯାଇ। ଏ ତ ମାତା ପାର୍ବତୀଙ୍କର ଗଣ୍ଡା, ପ୍ରାଣ ହାନି ଘଟିଅଛି ତାର, ଲୋଟିଛି ଭୂତଳେ। କିଏ ଜହ୍ଲାଦ, ଚିହ୍ନି ପାରିଲୁ ନାହିଁ ମାତା ପାର୍ବତୀଙ୍କର ଗଣ୍ଡା? ଚକ୍ଷୁମନ୍ତ ହୋଇ ମଧ୍ୟ ଚକ୍ଷୁ ଶୂନ୍ୟ ହୋଇଲୁ କିପରି? ଜାଣେ ଶୁଣେ ମାତା ପାର୍ବତୀଙ୍କ ଗଣ୍ଡାକୁ କରେଛୁ ନିଧନ। ଆସ ଆସ ଆସରେ ଜହ୍ଲାଦ, ନେଇଯାଅ ଆସି ତୋର ଶିକାର ଧନକୁ।
ରେ ନିର୍ବୋଧ ବାଳକ, ଆବଶ୍ୟକ ଯୋଗ ମୁଁ ବଦ୍ଧ କରିଛି ଗଣ୍ଡାର।
ଏ ତ ନିର୍ବୋଧ କିରାତ, ଜାଣେ ଶୁଣେ ମାତା ପାର୍ବତୀଙ୍କର ଗଣ୍ଡାକୁ ବଧେଲୁ କାହିଁକି?
ଦୁଗ୍ଧ ଶିଶୁଙ୍କୁ ଭାବି ଦେଇଥିଲି କ୍ଷମା, କିନ୍ତୁ ତୋର ଏଇ ଋଷିବାକ୍ୟ ପାଇଲେ ଜାଗ୍ରତ ହୋଇକି ପୁଣି କ୍ଷୁଧିତ କେଶରୀ।
ନିର୍ବୋଧ କିରାତ।
ନିର୍ବୋଧ କିରାତ, ଏହି ଥର ସନ୍ଧାନିଲି।
ଏ କଣ ଶିଶୁ ହସ୍ତ ଶୋଭା ପାଏ ଅମାଜି ଏକାଗ୍ନି। ଏ ଅମାଜି ଏକାଗ୍ନି ହସ୍ତଗତ ହୁଅ ମୋର। ରେ ନିର୍ବୋଧ ବାଳକ, ତୋ ସମ୍ମାନିତ ଅମାଜି ଏକାଗ୍ନି ହସ୍ତଗତ ହୋଇଅଛି ମୋର। ରେ ନିର୍ବୋଧ ବାଳକ, ଯୁଦ୍ଧ ପଶୁ ବୋଲି ଦେଇଥିଲି କ୍ଷମା, କିନ୍ତୁ ଭୁଟି ପୁତୁଲ କଳେ।
ରେ ନିର୍ବୋଧ କିରାତ, ଦଶ ଦିଗପାଳ ସାକ୍ଷୀ ରଖି କରୁଅଛି ଶପଥ, ଆଜିର ଯୁଦ୍ଧରେ ଯଦି ନ ବଧିବି ତୋତେ, ତୋର ଅଗ୍ନିଚିତା ଜାଳି ଭସ୍ମ କରିବି ତୋ ଦେହ।
ପ୍ରସ୍ତୁତ ହୋଇଯାରେ ନିର୍ବୋଧ ବାଳକ।
ବେଶ, ତେବେ ଉଠା ଅସ୍ତ୍ର।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ କିରାତର ଶକ୍ତି ସମସ୍ତ ଦେବ ଅସ୍ତ୍ର ମୋର କରିଦିଏ ବ୍ୟର୍ଥ। ନା, ଆଉ ଥରେ, ଆଉ ଥରେ ଆରାଧନା କରିବି ପିନାକୀ ଶଙ୍କର, ଆମନ୍ତ୍ରଣ କରିବେ ମହାକାଳ ଅସ୍ତ୍ର। ହେ ଦେବ ଦେବ ମହାଦେବ ତ୍ରିପୁରାରୀ, ଦିଅ ମତେ ମହାକାଳ ଅସ୍ତ୍ର।
ଏ କଣ, ଶିଶୁ ହସ୍ତ ଶୋଭା ପାଏ ମହାକାଳ ଅସ୍ତ୍ର। ଅସ୍ତ୍ର ଶ୍ରେଷ୍ଠ ମହାକାଳ, ଆସ ଆସ ମୋର ପାଶେ ଆସ।
ନିର୍ବୋଧ କିରାତ, ସନ୍ଧାନିଲେ ମହାକାଳ ଅସ୍ତ୍ର।
ବେଶ, ତାହେଲେ ପ୍ରସ୍ତୁତ ହୋଇଗଲେ ନିର୍ଦ୍ଦେଶ ବାଳକ।
ଧନ୍ୟରେ କିରାତ, ଧନ୍ୟ ତୋର ଶିକ୍ଷା, ଧନ୍ୟ ତୋର ପିତାମାତା। ସମସ୍ତ ଦେବ ଅସ୍ତ୍ରକୁ ମୋର କରିଥିଲୁ ଭଗ୍ନ। ନା, ଏହି କିରାତର ଚିତା ଘେନି ଚାଲିଯିବି ଜନନୀ ନିକଟେ। ଅହ ବିଜୟ ଚିତକା ଘେନି ଚାଲିଯିବି ଜନନୀ ନିକଟେ।